ମନରେଗା ଯୋଜନାରେ ଅଣକୁଶଳୀ ଶ୍ରମିକମାନଙ୍କ ରୋଜଗାର ପାଇଁ କାର୍ଯ୍ୟଦିନ ବଢ଼ିବା ସହ ପାରିଶ୍ରମିକ ବୃଦ୍ଧି ପାଇଛି। ହେଲେ ଗାଁ ଦଲାଲ ଦ୍ୱାରା ଲୁଟ୍ରାଜ ଚାଲିଛି। ଲୋକେ ଅଭିଯୋଗ କରିଛନ୍ତି, ରୋଜଗାର ମିଳୁନି, ଭେଣ୍ଡିଆ ଦାଦନ ଯାଉଛି। ଲୋକେ ବ୍ଲକ ପ୍ରଶାସନ ଲୁଟ୍ରାଜ ଉପରେ ବିରକ୍ତ ହେଲେଣି। ସଚେତନତା ସଭା ବସିଲାଣି। ତଦାରଖ ହୋଇ ତଥ୍ୟ ଦିଅ, ନଚେତ୍ କୋର୍ଟର ଦ୍ୱାରସ୍ଥ ହେବ। ମନରେଗା ଯୋଜନା ଚୋରମାନଙ୍କ ଯୋଜନା ପାଲଟିଛି। ମନ ଇଚ୍ଛା ଲୁଟ୍। ମେସିନ୍ରେ ରାତି ରାତି କାମ ସାରିଦେଇ ବିଲ୍ କରିଦେଲେ, ଲୋକେ ଛାନିଆ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ ପୂଜାରୀ ଗୁଡ଼ା ପଞ୍ଚାୟତରେ ଚାଲିଛି ମନ ଇଚ୍ଛା ଲୁଟ୍। ମନରେଗାକୁ ମାଟି ଟିକେ ପକେଇ ଦେଇ ଲକ୍ଷ ଲକ୍ଷ ଖାଇଦେଲେ। ଶ୍ରମିକ ଲାଗୁନାହିଁ, ମେସିନ୍ କାମ କରୁଛି। ସରପଞ୍ଚ ଆଉ ଜଣେ ଶିକ୍ଷକ ମିଶି ଚଳେଇଛନ୍ତି ଲୁଟ୍। ସେଥିପାଇଁ ୱାର୍ଡ ମେମ୍ବରମାନେ ଅଭିଯୋଗ କରିଛନ୍ତି, ଏହାର ତଦନ୍ତ ହୋଇ ଶ୍ରମିକମାନଙ୍କୁ ରୋଜଗାର ଯୋଗାଇ ଦିଆଯାଉ।
ବିମଲା ଦୁର୍ଗା।
କେନ୍ ଗାଁ ଆଜ୍ଞା?
ବଡ଼ ପୂଜାରୀ ଗୁଡ଼ା।
କାଣା କହିବେ ଆଜ୍ଞା, ରାସ୍ତା ଯାଉଛି ଏଇଟା କେନ୍ କେନ୍ ଯାଉଛି?
ରାସ୍ତା ତ ଯେନ୍ ଆମକେ କାଲି ଅବଜେକ୍ସନ୍ କଲେ ଆଜ୍ଞା। ତ ସବୁ 11ଟା ୱାର୍ଡ଼ ମେମ୍ବର କାଲି ଟିକେ ଯିମୁ ବୋଲିକରି ପବ୍ଲିକ କହିଲେ।
ସାର୍।
ପବ୍ଲିକ କହିଲା ଭିତରେ ଆମେ ଆସିକରି ପ୍ରେଜେଣ୍ଟ ହେଲୁ। ଆଇଲା ଭିତରେ ଦେଖିଲୁ ଯେ ଆଜ୍ଞା, ରାସ୍ତା ଟିକେ ପ୍ରୋବ୍ଲେମ୍ ଏକା ଅଛେ।
କେନ୍ତା ଅଛି ଆଜ୍ଞା?
ଭଲ୍ ନାଇଁ ନା ଆଜ୍ଞା। କେନେ ବି ମାଟି ଗୋଟେ ଗୋଟେ ଖୁନ୍ତି ବି ନେଇ ମାରଲା। ଖାଲି ରାତି ରାତ ଆନିକରି ଉରୁମ୍ ଫୁରୁମ୍ ଲଗେଇ ଦେଇଛନ୍। ତ ସେଥିର୍ ଲାଗି ଯେନ୍ କାମ ମାନେ ହଉଛେ ଆଜ୍ଞା, ଭଲସେ ହଉ।
ସାର୍।
ତ କାମ ଇଟା ଆଜି ଗୋଟେ ଠିକା ପାଇଲୁ। ଏ ଠିକାରେ ଆମେ 5 ଲକ୍ଷ ଟଙ୍କାର କାମ ବୋଲିକରି ମୁଇଁ ଶୁଣୁଛେ ଆଜ୍ଞା। ମାତ୍ର ମୋର୍ ୱାର୍ଡ଼ ଅଲଗା ୱାର୍ଡ଼, ମୋର୍ 3 ନମ୍ବର ୱାର୍ଡ଼। ଇଟା ହଉଛେ କେତେ?
5।
5 ନମ୍ବର ୱାର୍ଡ଼ ଆଜ୍ଞା। ତ ସେ 5 ନମ୍ବର ୱାର୍ଡ଼ ବାଲା ମୋକେ ଟିକେ ହେଲ୍ପ କର ବୋଲି କହିଲା ଭିତରେ ଆଜ୍ଞା, ମୁଇଁ କାଲି କହିଲେ, କାଲି ଆମର ପଞ୍ଚାୟତ ମିଟିଂ ଥିଲା, ସେ ଜାଗାରେ ମୋତେ କହିଲେ ତ ମୋକେ ଟିକେ ହେଲ୍ପ କର, ଆସନ୍ ଟିକେ ବୋଲି କହିଲା।
ଆପଣ କାଣା କହିବେ ଆଜ୍ଞା? ଆପଣ ବି ୱାର୍ଡ଼ ମେମ୍ବର ଅଛନ୍ ସେ ପଞ୍ଚାୟତର, ତ କାଣା ଦାବି କାଣା କରିବେ?
ଦାବି କାଣା ଆଜ୍ଞା, ଏଇ ରାସ୍ତା ଟିକେ ବହୁତ ଫୋର୍ଜରୀ କାମ ଚାଲିଛେ। ତ ଏଇ ଜାଗାରେ ଲେବର, ଇଟା ଲେବର ପୋଷବା ଲାଗି ଆସୁଛେ ଏନର୍ଜି କାମ। ଲେବର ଏଇଟା ଟୋଟାଲି କାମ ନି କଲା।
କିଏ କାମ କରୁଛି?
ଏଇଟା JCB କାମ କରିছে।
ସେହିଭଳି ମନରେଗା ଯୋଜନାରେ ଦୁର୍ନୀତିକୁ ନେଇ ଶ୍ରମିକଙ୍କ ପ୍ରତିବାଦ ସଭା ବସିଲାଣି। ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଣ୍ଡେଲ ଗ୍ରାମର ଆମ୍ବତୋଟାରେ ମନରେଗା ଶ୍ରମିକ ସଭା କରିଥିଲେ। ଲାଞ୍ଜି ଗ୍ରାମ ପଞ୍ଚାୟତର 15 ଗାଁରୁ ମହିଳା ଓ ପୁରୁଷ ଶ୍ରମିକ ଉପସ୍ଥିତ ରହି ମନରେଗା ଯୋଜନାରେ ହେଉଥିବା ଦୁର୍ନୀତି ଓ ଅନେକ ସ୍ଥାନରେ ଅଧପନ୍ତରିଆ ଭାବେ କାର୍ଯ୍ୟ କରି ଟଙ୍କା ଆତ୍ମସାତ କରୁଥିବା ଏବଂ ଶ୍ରମିକଙ୍କୁ ନିୟମିତ ଅର୍ଥରାଶି ନ ମିଳିବା ଓ ଶ୍ରମିକଙ୍କୁ ଉଚିତ ପରିମାଣରେ ମଜୁରୀ ନ ଦେଉଥିବାରୁ ମନରେଗାରୁ ମୁହଁ ମୋଡ଼ି ଶ୍ରମିକ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ବିକାଶ ନଗର କୁହାଯାଉଥିବା ନଙ୍ଗଲବାଲି ଓ ତୁର୍କା ଗାଁରେ ସରକାରଙ୍କର ଅନେକ ବିକାଶ ଯୋଜନା ଫେଲ୍ ମାରିଛି। ମିଶନ ସୂର୍ଯ୍ୟୋଦୟ ଓ ଗାଁକୁ ଚାଲ ଅଭିଯାନ ଯୋଜନା ଭଳି ଅନେକ ମାଳମାଳ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆଣି ଆତ୍ମସାତ ହେଉଥିବା ଚର୍ଚ୍ଚା ଜୋର ଧରିଛି। ଲୋକମାନଙ୍କ ନାଁରେ ଲାଞ୍ଜି, ବେନଗା, ଲାଖବାହାଲି, ବିଜେପୁର, ମାଳିଜୁବାଙ୍ଗ, ପାହାଡ଼ପଦର ଗ୍ରାମ ପଞ୍ଚାୟତ ଭଳି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ କୋଟି କୋଟି ଟଙ୍କା ଲୁଟ୍ ହେଉଥିଲେ ମଧ୍ୟ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନଙ୍କର କୌଣସି ତଦାରଖ କିମ୍ବା ଦୃଷ୍ଟି ଦେଉନାହାନ୍ତି।
ନାୟକ, ବଡ଼ ପୂଜାରୀଗୁଡ଼ା ପଞ୍ଚାୟତ, 5 ନମ୍ବର ୱାର୍ଡ଼। ରାସ୍ତା ଗୋଟେ ହେଉଥିଲା କୋଲକି ପଟାମୁଣ୍ଡାରୁ କୋଲକି ପଦର। ରାସ୍ତାକେ ଯେନ୍ତା ଅବସ୍ଥା କରିଦେଲେ ଆଜ୍ଞା, ଆଗେ ପାରିଲେ ବନାଇଥିଲା ରାସ୍ତା, ଏଇ ସାଇକେଲ ଫାଇକେଲ ଗୋଟେ ବି ଯାଉଥିଲା। ଏବେ ରାତାରାତି କାମ କରି କରି ଆଜ୍ଞା, କିନ୍ ବି ଆମର ପରିବାର ଇ ଲଗର ଆମର ଖେତ ଅଛି ବି, ପରିବାର ବି ଲୋକକେ ନେଇ ଦେଖଲାର, କାମ ନି କଲାରେ। ମୁରୁ ମାନିଛନ୍ 5 ଟ୍ରିପ୍ ହେଲେ କାମ କରିଛନ୍ 10 ଘଣ୍ଟା। ସେପରି କରି ଆଜ୍ଞା କାମକେ ସରେଇ ଦେଇକରି ପଇସାକେ ଠକି ନେଲେ ନା।
ଆଜ୍ଞା, ତ ଆପଣର ଦାବି କାଣା ରହିବ ଆଜ୍ଞା?
ଭଲ କରି କାମ ହଉ ବୋଲିକରି କହିବା କଥା ଆଜ୍ଞା। ଆର୍ ଦିନ ଆର୍ ଏମିତି ଅବସ୍ଥା ନେଇ ହଉ ବୋଲବା କଥା, ଷ୍ଟେଟ୍ ଲେବୁଲ୍କେ ଯୋଉ।
ଜନସାଧାରଣଙ୍କ ଅଭିଯୋଗ ଯେ ଜିଆର୍ଏସ୍, ଏପିଓ, ବିଡିଓ, ଗାଁ ସାଥୀଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କାର କାମ ସମ୍ପୂର୍ଣ୍ଣ ନ ହୋଇ ଅଧପନ୍ତରିଆ କାର୍ଯ୍ୟରେ ବିଲ୍ କରି ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ଆଣିଛନ୍ତି। ଏଣୁ 2021, 22, 23 ମସିହାର ସମ୍ପୂର୍ଣ୍ଣ କାମ ତଦାରଖ କରିବା ସହ ଏଫ୍ଟିଓ କପି ଏବଂ ମାଷ୍ଟର ରୋଲରେ କେତେଜଣ କାମ କରିଥିବା ଶ୍ରମିକମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା ହେଉଛି ଏବଂ କେତେଜଣ କାମ କରୁନଥିବା ଶ୍ରମିକମାନଙ୍କ ବ୍ୟାଙ୍କ ଖାତାରେ କେତେ ଟଙ୍କା ଜମା ହେଉଛି, ତାର ସମ୍ପୂର୍ଣ୍ଣ ତଦାରଖ ପାଇଁ ଅଞ୍ଚଳରେ ଶ୍ରମିକମାନଙ୍କ ଦାବି ହେଉଛି।
ଯଦି ଏହାର ତଦାରଖ ନ ହୁଏ, ତେବେ ବ୍ଲକ ପ୍ରଶାସନଙ୍କ ନାମରେ ଓ ପଞ୍ଚାୟତ ଅଫିସରଙ୍କ ନାମରେ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ଚେତାବନୀ ଦେଇଛନ୍ତି।
ନା।
ଜଗଦୀଶ ନାୟକ, ବଡ଼ ପୂଜାରୀଗୁଡ଼ା ଜିପି।
କାଣା କହିବେ ଆଜ୍ଞା ରାସ୍ତାର ଅବସ୍ଥା?
କଂଗ୍ରେସ ସଭାପତି।
ଆଜ୍ଞା, କାଣା କହିବେ ଆଜ୍ଞା ରାସ୍ତାର ଅବସ୍ଥା?
ରାସ୍ତାର କଥା କହିଲେ ତ ଆଜ୍ଞା ଭବସାଗରରେ ଭାସି ଯାଇଛି ଏଇଟା। ଏ ରାସ୍ତା କାମ ହେବା କଥା ନାଇଁ। ସେ ବାଘ ଭାଲୁ ରାସ୍ତା ଆଜ୍ଞା, ମଦ ଆଣିବା ଲାଗି ଏଇଟା ରାସ୍ତା ବନୁଛେ। ତାର ଛଡ଼ା ସେ ତାର ମାନେ କିଏ ତାର ଉନ୍ନତି ହେବା ଲାଗି ରାସ୍ତା ନାଇଁ ନା। ଏମିତି ସବୁ ରାସ୍ତା ଯଦି ପଞ୍ଚାୟତ ବାଲେ କରି ବସବେ, ଦେଶ ଦୁନିଆକେ ଭସେଇ ଦେବେ। କେନ ଇନ ରାସ୍ତା ଅଛି, କେନ ଗାଡ଼ି ମଟର ଚାଲୁଛେ, କାଣା ହଉଛେ? ଏଇଟା ଗୋଟେ ରାସ୍ତା ହଉଛେ? ଏଇଟା ଦୁର୍ନୀତି ଅନ୍ୟାୟ ହଉଛେ। ଇ ସବୁ ଦୁର୍ନୀତି କରବେ ପଞ୍ଚାୟତ ବାଲେ। ଯେତେ ୱାର୍ଡ ମେମ୍ବର ନାଇଁ ଜାନବା, ସରପଞ୍ଚ କହୁଛେ ଯେ ମୁଇଁ ଅମକ କରୁଛେ, ଢମକ କରୁଛେ, ତାର କାଣା କରୁଛେ ସେ? ଏଥିରେ କାଣା ପବ୍ଲିକର ଉନ୍ନତି ହେବା? ଇ ସବୁ ଜିନିଷ ଦୁର୍ନୀତି ହଉଛି ସାର୍। ଆଉ ରାସ୍ତାରେ ଉରୁମ ମାଟି କରବା କଥା, ମାଟି ନାହିଁ କି ସେଠି ଉରୁମ ନାହିଁ। ଗୋଟେ ରାତାରାତ ମସିନରେ ଆସିକରି କାମ କରୁଛନ୍। ଆଉ ମସିନର କାମରେ ଦେଖୁଛୁ ଯେ ଇନ କେନ କେନ ମାଟି ଖୋଲାର ଚିହ୍ନ ବର୍ଣ୍ଣ କିଛି ନାହିଁ। ଆଉ ଯେ 5-5 ଲକ୍ଷ ଟଙ୍କାର କାମ 5 ଟଙ୍କାର କାମ ହେଇନଥିବା। ଇ ସବୁ କାମ ଯଦି ଏମିତି କରିବେ, ଆଉ ଦେଶ ଦୁନିଆ ଚଲବା କେମିତି? ଆଉ ଇ କଥା ନରେନ୍ଦ୍ର ମୋଦି ଜାଣବା କଥା, ନବୀନ ପଟ୍ଟନାୟକ ଜାଣବା କଥା, ସରପଞ୍ଚ, ବିଡ଼ିଓ ଜାଣବା କଥା, ତହସିଲଦାର ଜାଣବା କଥା। ଇମାନେ କାଇଁ ଭୋକେ ଶୋଉଛନ୍ କି କାଣା କରୁଛନ୍ ଇମାନେ, କିଛି ଜାଣି ନାଇଁ ପାରବାର୍। ଆଉ ଯେନ୍ ଜିପି ଆମର ଇଞ୍ଜିନିୟର ଜେଇ ଆସୁଛନ୍, ସେ କାଣା କରୁଛନ୍? ପିସି ପାଇକରି ପଳଉଛନ୍ କାଏଁ? ଇ ସବୁ ଜିନିଷ ହଉଛେ ଇନ ଆମର ପଞ୍ଚାୟତରେ।
ଆପଣ ଦାବି କାଣା ରହିବା ଆଜ୍ଞା?
ମୋର ଦାବି ରହବା ଏଇଟା, ଇନ ସିବିଆଇ ଇନକ୍ୱାରି ହଉ, ଆଉ ଷ୍ଟେଟ୍ ଲେଭେଲରୁ ସବୁ ଯେତେ ମନ୍ତ୍ରିମଣ୍ଡଳରୁ ସବୁ ଆସିକରି ଇନ ଦେଖନ୍, ତାଙ୍କର ଆଖି ଟିକେ ଖୋଲନ୍।
ମନରେଗା ମହାଲୁଟ, ମେସିନ୍ ଶ୍ରମିକ ମାଲେମାଲ। ଶ୍ରମିକ କାମ କଲେ ମିଳୁନାହିଁ ପାରିଶ୍ରମିକ। ଜିଲ୍ଲା ପ୍ରଶାସନ ମନରେଗାକୁ ଗୁରୁତ୍ୱ ଦେବା ସହ ସଠିକ୍ ଦିଗରେ ମନରେଗା କାମ ହେଉ। କଳାହାଣ୍ଡି ଜିଲ୍ଲାରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।